ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୋଟ ସଂପତ୍ତି ୩ କୋଟି ୨ ଲକ୍ଷ ଟଙ୍କା। ମାତ୍ର ତାଙ୍କ ପାଖରେ ନାହିଁ ନିଜସ୍ବ ଜମି, ଘର କିମ୍ବା ଗାଡ଼ି। ବାରାଣସୀରୁ ନାମାଙ୍କନ ଦାଖଲ ବେଳେ ନିଜ ସଂପତ୍ତି ତାଲିକା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ପାଖରେ ମୋଟ ନଗଦ 52,920 ଟଙ୍କା ଅଛି। ସେହିପରି ଗାନ୍ଧୀନଗର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ତାଙ୍କର 73,304 ଟଙ୍କା ଏବଂ ବାରାଣସୀ_ଷ୍ଟେଟ_ବ୍ୟାଙ୍କ_ଶାଖାରେ ୭,୦୦୦ ଟଙ୍କା ରହିଛି। ଏଥିସହିତ ଷ୍ଟେଟ୍ ବ୍ୟାଙ୍କରେ 2,85,60,338 ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି ବୋଲି ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ। ଗତ 5 ବର୍ଷ ମଧ୍ୟରେ ମୋଦି ନିଜ ଆୟର ସବିଶେଷ ସୂଚନା ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର 2018-19ରେ 11,14,230 ଟଙ୍କା, 2019-20ରେ 17,20,760 ଟଙ୍କା, 2020-21ରେ 17,07,930 ଟଙ୍କା ଇନକମ୍ ହୋଇଛି। ସେହିପରି 2021-22ରେ 15,41,870 ଏବଂ 2022-23ରେ 23,56,080 ଟଙ୍କା ଆୟ ହୋଇଥିବା ମୋଦି ସୂଚନା ଦେଇଛନ୍ତି। ଗତ 2014 ଲୋକସଭା ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀଙ୍କର ମୋଟ ସମ୍ପତ୍ତି ଥିଲା 1 କୋଟି 65 ଲକ୍ଷ ଟଙ୍କା। ପରେ 2019 ନିର୍ବାଚନରେ ଏହା 2 କୋଟି 15 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ ଚଳିତ ନିର୍ବାଚନରେ 2024ରେ 3 କୋଟି 2 ଲକ୍ଷ ଟଙ୍କାର ମୋଟ ସମ୍ପତ୍ତି ଥିବା ମୋଦି ଦର୍ଶାଇଛନ୍ତି।